ବର୍ଚ୍ଛା ସତୀ ନାଟକଟା ତ ପୁରାପୁରି ନାରୀବାଦ ଉପରେ ଅଛେ, ଯେନ୍ଟାକି ଆଜିର ସମାଜ ସ୍ୱାଗତ କରବାର୍ କଥା। 64 ବିଶ୍ୱାସ ନାଇଁ ଲାଗବାର୍, 64 ବର୍ଷ ପୂର୍ବେ ନାରୀବାଦକେ ନେଇକରି ଜଣେ ବ୍ୟକ୍ତି ଇନ୍ତା ଚିନ୍ତା ଚେତନାକେ ଗୋଟେ ସାକାର ରୂପ ଦେଇ ପାରିଥିଲେ ବୋଲିକିରି। ତାଙ୍କର ବାବଦରେ ତ ଆମେ ସମସ୍ତେ ଶୁଣିଛୁ ଯେ ସେ 10ଟା ଗାଁକେ 11 ଥର କରି ପରିବର୍ତ୍ତନ ହେଇଥିଲେ। କେତେ ସଂଘର୍ଷ ତାକୁ କରବାର୍କେ ପଡ଼ିଥିଲା ଇ ଚିନ୍ତା ଚେତନାକେ ସମାଜ ଭିତରେ ଢୁକେଇକିରି ଇଟାକେ ସମସ୍ତେ ସକାରାତ୍ମକ ଦିଗରେ ନେବାର୍ ଲାଗି ଚେଷ୍ଟା କରିଥିଲେ। ସେ ବୋଧହୁଏ ଗୋଟେ ହଲ୍ ନ ଏତେ ପୁରୁଷ କୈନ୍ଦ୍ରିକ ସମାଜ ଭିତରେ ଇ ନାଟକଟା ପ୍ରଦର୍ଶିତ ହେଇକିରି ଏତ୍କି ତାଲି ପଡ଼ୁଥିବାରୁ ତାଙ୍କର ନାଟକଟା ସାର୍ଥକ ହେଇଛେ ଭଳିଆ ଅନୁଭବ ହଉଛେ। ଆଜିର୍ ଖୁସି ଲାଗୁଛେ ବି। ବାର୍ତ୍ତା ତ ନିଶ୍ଚିତ ଭାବେ ନାରୀବାଦକେ ନେଇକିରି ବାର୍ତ୍ତା ଯିବା, ସମତାବାଦ, ନାରୀ ଆଉ ପୁରୁଷ ସମାନ। କେତେବେଲେ ବି କୌଣସି ପରିପ୍ରେକ୍ଷୀରେ ଗୋଟେ ନାରୀଟେ ପୁରୁଷ ଠାରୁ କମ୍ ନାଇଁ ହେବାର୍ କଥା। ଯେନ୍ଟା ପୁରୁଷ କେନ୍ଦ୍ରିକ ସମାଜରେ ପୂର୍ବରୁ ଆମର୍ ପୁରାଣ କାଳରୁ ନାରୀକେ ଗୋଟେ ମହାନତାର ରୂପ ଦେଇକିରି ତାହାକେ କେନ୍ତା କରି ଦବେଇକିରି ରଖ୍ମା ତାହାକେ, ଯେନ୍ଟାକି ଆମର୍ କେଶରଞ୍ଜନ ସାର୍ ଏବେ ଇନ ବର୍ଣ୍ଣନା ବି କରୁଥିଲେ ଯେ ନାରୀକେ ବଡ଼ ଭୂମିକା ଦେଇକିରି ସତୀ କରବାର୍ ଲାଗି ଆର୍ ସତୀ କରିକିରି ରଖବାର୍ ଲାଗି ଯେନ୍ ଚେଷ୍ଟାଟେ, ସେଥିର୍ ଲାଗି ନାରୀକେ ଯେତ୍କି ବଳିଦାନ ଦେବାର୍କେ ପଡ଼ୁଛେ, ସେଟା ବହୁତ ଦୁଃଖର କଥା ଯୁଗ ଯୁଗର ଲାଗି। ଆଉ ସେଥିରୁ ବାହାରବାର୍ ଲାଗି ବୋଲିକିରି ଇ ନାଟକର ଅବତରଣ ନିଶ୍ଚିତ ଭାବେ।